ସକାଳୁ ସକାଳୁ ଚାଲିଲୁ ଆଗ ପୁଅକୁ ଛାଡ଼ିବାକୁ, କାରଣ ଆଜି ଡେରି ହେଇଗଲାଣି। ସ୍କୁଲ ଟିକେ 15-10 ମିନିଟ୍ ଡେରି ହେଇଗଲାଣି। ତ ଚାଲିଲୁ ଆଗ ଛାଡ଼ିବା ପାଇଁ, ତାପରେ ଯାହା କରିବି ଆପଣମାନଙ୍କ ସାଙ୍ଗେ ଦିନମାନେ ସେୟାର କରିବି। ପୁଅକୁ ଛାଡ଼ି ପଳେଇ ଆସିଲି ସ୍କୁଲରୁ। ତ ଚାଲି ଯାଉଛି ଏଇନା ଫୁଲ ନେଇଯିବା। ଚାଲନ୍ତୁ ଘରକୁ ଯିବା। ଆଜି ତ ସାଧା ବାରି, ଆଉ କ'ଣ କେମିତି ରୋଷେଇବାସ ହେଉଛି। କାଲି ଯେହେତୁ ବହୁତ ମାନେ ନନଭେଜ୍ ଉପରେ ହେଇଥିଲା, ତ କାଲି ତ ଯେମିତି ଆଇଁଷ ଫାଇଁଷ ବହୁତ ହେଇଥିଲା, ଆଜି ତ ସାଧା ବାରି। ତ ଚାଲନ୍ତୁ କ'ଣ କ'ଣ ଟିକେ ସାଧା ସିଧାରେ କରିବା। ଡାଲମା ହଉ, ଡାଲି ହଉ, ଭଜା ହଉ, ଏମିତି ଟିକେ ସିମ୍ପଲ୍ ଖାଇବା ଖାଇବା, କାରଣ କାଲି ଟିକେ ନାକୁ ହେଭି ହେଇଯାଇଛି। ତ ପୁଅକୁ ସ୍କୁଲ ଛାଡ଼ି ଦେଇ ଆସିଲି। ସେ ଯାଇଛନ୍ତି, ଲୁଣଟା ନଥିଲା, ସେ ଗଲେ ଲୁଣ ଆଣିବା ପାଇଁ। ତ ମୁଁ ପଳେଇ ଆସିଲି ଘରକୁ। ଚାଲନ୍ତୁ ଫୁଲଟା ନେଇଯିବା ଆଗ। ଆପଣମାନେ କେମିତି ଅଛନ୍ତି ନିଶ୍ଚିନ୍ତ କମେଣ୍ଟ କରିବେ, ଆଉ ଭିଡ଼ିଓ କ'ଣ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିବେ। ବହୁତ କମେଣ୍ଟ କରୁଥିଲେ, ଦିଦି ଡେଲି ବ୍ଲଗ୍ ପକାନ୍ତୁ। ତ ମୁଁ ଗୋଟେ ଗୋଟେ ଡେଲି ପକାଇବାକୁ ଚେଷ୍ଟା କରୁଛି। ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବି କରନ୍ତୁ। ଆଉ ମଝିରେ ବହୁତ ସାରା କମେଣ୍ଟ ଆସିଥିଲା, ଯାହାର ଆନ୍ସର୍ ମୁଁ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଗୋଟେ ରଖିବି, ତ ବହୁତ ଜଲ୍ଦି ରଖିବି। ଆକ୍ଚୁଆଲି ଟିକେ ଏପଟ ସେପଟରେ ମନେ ପଡ଼ୁନି। ମୁଁ ନେକ୍ସଟ ୱିକ୍ ବେଳକୁ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ରଖିବି। ତ ଚାଲନ୍ତୁ ଫୁଲଟା ଆଗ ନେଇ ଆସିବା, ଆଗକୁ ଆଗକୁ କ'ଣ ହେଉଛି ଦେଖିବେ। ଆଉ ଫୁଲଟା ଅଛି କିନ୍ତୁ ଉପରେ ଅଛି, ହାତ ପାଉନି, ଦେଖିବା କେମିତି ଆଣେ। ଫୁଲ ଅଛି, ନେଇଯିବା। ଟଗର ଅଛି। ଆମର ଅଳପ ଠାକୁର, ଏତିକି ଫୁଲ ହେଲେ ବି ହେବ। ଆଉ ଗୋଟେ ଦୁଇଟା କ'ଣ ଅଛି, ଏତିକି ଫୁଲ ହେଇଗଲେ ହେଇଯିବ। ତ ଚାଲନ୍ତୁ, ମୁଁ ଫୁଲ ଆଣୁ ଆଣୁ ସେ ଲୁଣ ଆଣିକି ଆସିଗଲେଣି। ତ ଚାଲନ୍ତୁ ଯିବା ଏକାବେଳେ। ଆଉ ଚାହା ବସେଇଦେଲି, ଆଉ କାରଣ ଚାହା ବସେଇ ନଥିଲୁ ନା ଚାହା ପିଇ ନଥିଲୁ। ପୁଅର ଯେହେତୁ ଡେରି ହେଇଗଲା, ଆମେ ପଳେଇଲୁ ଆଗ ତାକୁ ଛାଡ଼ିବା ପାଇଁ। ଚାଲନ୍ତୁ, ଆଜି ସୋମବାର, ଯଦି ହେବ ଟିକେ ଠାକୁରଙ୍କ ପାଖକୁ ଯିବା। ଯଦି ମୁଁ ଯିବି ତାହେଲେ କିଛିଟା ଭିଡ଼ିଓ ଆପଣମାନଙ୍କ ସହ ସେୟାର ନିଶ୍ଚିନ୍ତ କରିବି। ମୋର ଏଠି ବସିଗଲା ଭାତ, ଡାଲମା ବସେଇ ଦେଇଛି, ଆଉ ଟିକେ କ'ଣ ଚକଡ଼ା ଚକଡ଼ି କରିକି ଖାଇବୁ, ବଡ଼ି ଫଡ଼ି ଭାଜିବି କି କ'ଣ କରିବି। ତ ଚାଲନ୍ତୁ ଆଗ ଟିକେ କ'ଣ ଗାଧୁଆ ଫାଧୁଆ କରିଦେବା, କାମ ସାରିଦେବା, ମନ୍ଦିର ଯିବା। ମନ୍ଦିର ତ ସାଙ୍ଗମାନେ, ଯେମିତି ଆପଣ ଦେଖିପାରୁଛନ୍ତି ମୁଁ ହେଇଯାଇଛି ରେଡ଼ି। କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ମୁଁ ଚାଲିଲି ମନ୍ଦିର, ଆଉ ଆପଣ ବି ଚାଲନ୍ତୁ ଯିବା, ଭୋଗ କିଣିବା। ଆପଣମାନେ ବି ଟିକେ ଠାକୁରଙ୍କୁ ଦର୍ଶନ କରିଦେବେ ମୋ ଭିଡ଼ିଓ ମାଧ୍ୟମରେ। ତ ଠାକୁରଙ୍କୁ ଦର୍ଶନ ଯେହେତୁ ସୋମବାର, ଆଉ ଠାକୁରଙ୍କ ପାଖରେ ଥାଇକିରି, ଆଉ ମୋର ବି କିଛି ଏବେ କାମ ବି ନାହିଁ। ଡୁଗୁ ସ୍କୁଲ ଯାଇଛି, ତା ବାପା ଅଫିସ୍ ପଳେଇଲେଣି, ତ କ'ଣ ବି କରିବି। ତ ଚାଲନ୍ତୁ ଯିବା, ଆଉ ସୋମବାର ଯେହେତୁ ଚାଲନ୍ତୁ ମନ୍ଦିର ବୁଲିକି ଆସିବା। ଆପଣମାନେ ବି ଟିକେ ଦର୍ଶନ କରିବେ ମୋ ଭିଡ଼ିଓ ମାଧ୍ୟମରେ। ଆଉ କ'ଣ ଭୋଗ ଫୋଗ ଟିକେ କିଣିନେବା, ଦର୍ଶନ କରିକି ଠାକୁରଙ୍କର ଆସିବା। ଆଜି ତ ପ୍ରବଳ ଭିଡ଼ ହେଇଥିବ, କାରଣ ସୋମବାର ମାନେ ଏଠି ମାନେ କୋଉଠୁ କୋଉଠୁ ଲୋକ ଆସିଥିବେ ତା ନାହିଁ। ତଥାପି ସେ କହିଛନ୍ତି, ଯେହେତୁ ଟିକେ ଏଠି ଚିହ୍ନା ପରିଚିତ ଅଛି, ତ ସେ କହିଛନ୍ତି। ଆଉ ତାଙ୍କର ଜଣେ ଚିହ୍ନା ପଣ୍ଡିତ ଥିବେ, ପଣ୍ଡିତ କ'ଣ ସେ ତାଙ୍କର ସାଙ୍ଗ ଭଳିଆ, ଆଉ ସେ ମନ୍ଦିରରେ ବି ପୂଜାରୀ। ତ ଚାଲନ୍ତୁ ଆଉ ଚାଲି ଭୋଗ ନେଇଯିବା, ଭୋଗଟା ନେଇଯାଇ ଯିବା। ହେଲା ନଡ଼ିଆ, କଦଳୀ, ଧୂପ, ଫୁଲଟା ନାହିଁ ହେଇଗଲେ। ନନାମାନେ ଏଇଠୁ ହିଁ ଠିଆ ହେଇଥାନ୍ତି, ତ ଯାହାର ଯେଉଁ ନନା ଚିହ୍ନିକିରି ଯିବା ପାଇଁ। ଦେଖିପାରୁଥିବେ ଏଇଠୁ ଆରମ୍ଭ ହେଲା। ଏଇଟା ହେଲା ଠାକୁରଙ୍କ ମନ୍ଦିର ଗଳି। ଏସବୁ ଭଙ୍ଗା ଚାଲିଛି, ଆକ୍ଚୁଆଲି ଏଗୁଡ଼ା ସବୁ ଭଙ୍ଗା ହେଇଯିବ, ବଡ଼ ହେଇକିରି ହବ ପୁରା ପୁରୀ ମନ୍ଦିର ଭଳିଆ। ତ ଚପଲଟା ଥୋଇଦେଲି ସେଠି, ଚିହ୍ନା ଜଣେ ଥିଲେ, ଚପଲଟା ଥୋଇଦେଲି।
ହେଇଗଲା।
ଭବେ ଭବେ ନାଦି ଭବେ ଭବାୟ ନମ, ବାମଦେବ ନମ, ଜ୍ୟେଷ୍ଠାୟ ନମ, ଶ୍ରେଷ୍ଠାୟ ନମ, ରୁଦ୍ରାୟ ନମ, କାଲାୟ ନମ, କଲବିକଣାୟ ନମ, ବଲାୟ ନମ, ବଲପ୍ରମଥାୟ ନମ, ସର୍ବଭୂତ ଦମନାୟ ନମ। ଓମ୍ ନମଃ ଶିବାୟ। ଆଖଣ୍ଡଳ ସ୍ନାନ ମହାପ୍ରଭୁ ତା ସପରିବାର କଲ୍ୟାଣ କର। ମାର।